ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜିର କ୍ଲାସ୍ରେ ମୁଁ ବୁଝେଇବି princess cut boat neck blouse ପାଇଁ ଯେଉଁ ଆମର ମେଜରମେଣ୍ଟ ଚାର୍ଟ କ'ଣ ଦରକାର। ଆପଣମାନେ ସେ ମେଜରମେଣ୍ଟ ଚାର୍ଟକୁ ଦେଖିଲେ, ଏବେ ଲେଖିକି ରଖିଲେ ଆପଣମାନଙ୍କର କଟିଂ କଲାବେଳେ ବହୁତ କାମରେ ଆସିବ। କାରଣ ଏଇ ମେଜରମେଣ୍ଟ ଯେଉଁଟା ମୁଁ ଦେଇଛି, ସେ ମେଜରମେଣ୍ଟଟା ମେନ୍ ପଏଣ୍ଟ। ଆମର କଟିଂ କରିବାର ଆରମ୍ଭରୁ ଏଇଟା ଆବଶ୍ୟକ ପଡ଼େ। ବେକ କେତେ ନେବା ଦରକାର, କାନ୍ଧ କେତେ ନେବା ଦରକାର ଏବଂ କାଖ ରାଉଣ୍ଡ କେତେ ନେବା ଦରକାର, ଡିପ୍ କେତେ ନେବା ଦରକାର। ଆମର ଡବଲ କଟୋରି ବ୍ଲାଉଜ ଠାରୁ ଇଏ ଭିନ୍ନ, କାରଣ ଏହାର ମେଜରମେଣ୍ଟ ସବୁ ଅଲଗା ହେଲା। ଡବଲ କଟୋରି ଆପଣମାନେ ଯାହା ସବୁ କଟିଂ ଶିଖିଥିବେ, ସେ କଟୋରି ସେ ୟୁଜ୍ ଏଥିରେ କିଛି ହେବନି, ତାର ଯେଉଁ ସୂତ୍ର ଏଥିରେ କିଛି ବ୍ୟବହାର ହେଇପାରିବନି। ୟା ପାଇଁ ସ୍ୱତନ୍ତ୍ର ଅଲଗା। ତ ଆକୁ ବୁଝିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବାକୁ ପଡ଼ିବ ହେଲା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, ନ ଚାହୁଁଛନ୍ତି ତାହେଲେ କିଛି ମୋର ଆବଶ୍ୟକ ନାହିଁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଖାଲି ସେମିତି ଦେଖନ୍ତୁ କି କିଛି ଜ୍ଞାନ ଅର୍ଜନ କରନ୍ତୁ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ତ କ୍ଲାସ୍ରେ ଆମର ପିଲାମାନେ ସବୁ ଆସି ଯାଇଛନ୍ତି। ତ ଏବେ ମୁଁ ବୁଝେଇବି boat neck princess cut blouse ତାର ଚାର୍ଟ। ତ ଏତିକି ଚାର୍ଟ ମେନ୍ ମେନ୍ ପଏଣ୍ଟ ସବୁ ତ ଲେଖିଲେ ଆମର ଭିଡ଼ିଓ ବହୁତ ଲଙ୍ଗ ହେବ। ଆପଣମାନଙ୍କୁ ମୁଁ ଅଳ୍ପ ଅଳ୍ପ କରିକି ସବୁଦିନେ ବୁଝେଇବି। ତେଣୁ ଛୋଟ ଛୋଟକୁ ମନେ ରଖିପାରିବେ, ବହୁତ ବଡ଼ ଦେଲେ କିଛି ମନେ ରଖିପାରିବେନି। ତ ଯାହା ବି ମୁଁ ବୁଝାଉଛି ତାକୁ ଖାତାରେ ଲେଖିଦିଅନ୍ତୁ ବା ନହେଲେ ସ୍କ୍ରିନସଟ୍ ନେଇଦିଅନ୍ତୁ। ଟିକେ ଭଲକି ଦେଖନ୍ତୁ, ଏଟାକୁ ସ୍କ୍ରିନସଟ୍ ନେଇନେବେ। ମୁଁ ଦେଖାଉଛି ପୁରା କ୍ୟାମେରା ଉପରେ ଭଲ ଭାବରେ, ଆପଣମାନେ ସ୍କ୍ରିନସଟ୍ ରଖିପାରନ୍ତି, କାରଣ ମୁଁ କହିଲା ବେଳେ ସବୁ ଯାକ ତ ଦେଖେଇ ହେବନି। ତ ଆପଣମାନେ ସ୍କ୍ରିନସଟ୍ ରଖିକିଣି ଖାତାରେ ଲେଖିଦେଇପାରିବେ, ସବୁବେଳେ ବି ମନେ ରଖିପାରିବେ। ତ ଏବେ ବୁଝିବା ଆମର। ଦେଖନ୍ତୁ, ମୁଁ ପ୍ରଥମେ ଲେଖିଛି ଛାତି କେଉଁ ସାଇଜ୍ ହେଲା। ଛାତିରୁ ଆମକୁ ସାଇଜ୍ର ଅନୁମାନ କରାଯାଏ। ତ ମୁଁ ଇଂଲିଶରେ ନ ଲେଖି ଓଡ଼ିଆ ଲେଖିଛି କ'ଣ ପାଇଁ? ବହୁତ ଜାଗା ହେବନି, ଛୋଟ ଆକାରରେ ଲେଖିବାକୁ ପଡ଼ିବ, ତେଣୁ ଓଡ଼ିଆ ଲେଖିଦେଇଛି। ତ ଛାତି ଆମର 28ରୁ 29, 30ରୁ 31, 32ରୁ 33, 34ରୁ 35, 36ରୁ 37, 38ରୁ 39, 40ରୁ 41, 42ରୁ 43, 44ରୁ 45, 46ରୁ 47 ଏବଂ 48ରୁ 49, 50। ଆ ଭିତରେ ଆମର ଯେତିକି ମେଜରମେଣ୍ଟ ରହୁଛି, ତାକୁ ଆମେ ଏଇଠି କେମିତି କ'ଣ ନେବା? କାରଣ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଯେଉଁ କାନ୍ଧ ଆମକୁ ବଡ଼ ନେବାକୁ ପଡ଼ିଥାଏ, ବୁଝିପାରିଲେ? ତାର ଆଗ ବେକ ସବୁବେଳେ ବୋଟ୍ ନେକ୍ ବ୍ଲାଉଜ ଇଏ ଆମର ମେନ୍ ପଏଣ୍ଟ ରହିଲା। ଆମର ପ୍ରଥମତଃ କାନ୍ଧ, ପ୍ରିନ୍ସେସ୍ କଟ୍ ବ୍ଲାଉଜ ପାଇଁ, ଏଇ ଯେଉଁ ବୋଟ୍ ନେକ୍ ବ୍ଲାଉଜ ପାଇଁ ଆମର କାନ୍ଧ କେତେ ନେବା ଦରକାର? ଦେଖନ୍ତୁ, ମୁଁ 28 29 ସାଇଜ୍ ପାଇଁ ଦେଇଛି କେତେ ଏଠି କାନ୍ଧ? 6 ଇଞ୍ଚ। ଆମର ଯୋଉ କଟୋରୀ ବ୍ଲାଉଜରେ, ଡବଲ କଟୋରି ବ୍ଲାଉଜ କେତେ? 5 ଇଞ୍ଚ, 5.5 ଇଞ୍ଚ ନିଆଯାଏ। ଏଥିରେ 6 ଇଞ୍ଚ କ'ଣ ପାଇଁ ଦିଆହେଉଛି ଶୁଣ। ଏଇ ଯୋଉ ଆମର ବେକର ଚଉଡ଼ା ବଡ଼ ନିଆହେଉଛି, ସେଥିରେ ଡବଲ କଟୋରି ବ୍ଲାଉଜରେ କ'ଣ ହେଉଥିଲା? 2 ଇଞ୍ଚ ନିଆହେଉଥିଲା, 2 ଇଞ୍ଚ 2.5 ଇଞ୍ଚ ଭିତରେ ରହୁଥିଲା। ଏଥିରେ କିନ୍ତୁ 2 ଇଞ୍ଚ 2.5 ଇଞ୍ଚ ନୁହେଁ। ଦେଖନ୍ତୁ, ଏଠି ବେକର ଚଉଡ଼ା କେତେ ଲେଖା ହେଉଛି? 4। ତାମାନେ ବୁଝିପାରୁଥିବେ ଏ ବେକ କେତେ ବଡ଼ ହବ। ତ କାନ୍ଧ ଯଦି ବଡ଼ ନ କରିବା, ବେକ ବଡ଼ କରିଦେନେ ଆଉ ଯୋଉ କାନ୍ଧ ପଟି ଛୋଟ ହେଇଯିବ। ତେଣୁ କାନ୍ଧକୁ ବି ବଡ଼ କରିବାକୁ ପଡ଼ିବ ସେଥିପାଇଁ, ବୁଝିଗଲା? ଦେଖନ୍ତୁ, 6 ଇଞ୍ଚ ଆମର ଟୋଟାଲ କାନ୍ଧର ଏଇ ଯୋଉ ଆମର ଅଧା, ମାନେ 12 ଇଞ୍ଚ ଧର ହେଇଥିବ ଆମ ଚଉଡ଼ା, କିନ୍ତୁ ଆମେ 6 ଇଞ୍ଚର କଟିଂ କରିବାର ସୂତ୍ର ଦେଖୁଛି। କାନ୍ଧ ଯେତେ ହେଇଥାଉ ନା କାହିଁକି, ଆମର ଗୋଟେ ସାଇଜ୍ ପାଇଁ 28 29 ସାଇଜ୍ ପାଇଁ ଆମକୁ 6 ଇଞ୍ଚର କାନ୍ଧ ଅଧା କରିକି ନେବାକୁ ପଡ଼ିବ। ଏଟା ଡବଲ ଭାଙ୍ଗ ହେଇଛି କପଡ଼ା, ଡବଲ ଭାଙ୍ଗ କରିକି ତାର ଅଧାଟା ଆମକୁ 6 ଇଞ୍ଚ ଏଇଠୁ ନେବାକୁ ପଡ଼ିବ ହେଲା। ଏଠୁ 6 ଇଞ୍ଚ ନେଲେ ତାପରେ କ'ଣ ରହିଲା ଆମର କାଖ ରାଉଣ୍ଡ, ଯୋଉ କାଖର ଡାଉନଟା, ଏଇ ଯୋଉ ଡାଉନଟା, ଏ ଡାଉନଟା ଦେଖ କେତେ ଦିଆହେଇଛି ଏଠି, ଇଏ ବି ମଧ୍ୟ 6 ଇଞ୍ଚ ଦିଆହେଇଛି ହେଲା। ଏଇ ଯୋଉଟା ଏଇଠୁ ଏତିକ 6 ଇଞ୍ଚ ଦିଆହେଇଛି। ଏଥିରେ 6 ଇଞ୍ଚ ଦେଖ, ଏତେ ଛୋଟ ସାଇଜରେ ବି ଏଟାକୁ 6 ଇଞ୍ଚ କ'ଣ ପାଇଁ ଦିଆହେଇଛି? କ'ଣ ପାଇଁ ଦିଆହେଇଛି? ଇଏ ଯୋଉ ବଡ଼ ହେଇଯାଇଛି ହେଲା, ସେତେବେଳେ ଆମର କ'ଣ କମ ଥିଲା, ଏତେ ବାଟରୁ ବୁଲି ବୁଲି ଯାଉଥିଲା, କାଖ ରାଉଣ୍ଡଟା ବଡ଼ ହେଇଯାଉଥିଲା। ଇଏ କ'ଣ ହଉଛି? କାନ୍ଧ ବଢି ଯାଇଛି, ଏଠି ଆଉ ବଢିବାର ଚାନ୍ସ ନାହିଁ, ତେଣୁ ଇଏ ଛୋଟ ହେଇଯିବ ଯଦି ଆମେ କମ ନେବା। ତ ୟାକୁ ବଡ଼ କଲେ ସିନା ଆମ କାଖଟା ବଡ଼ ହବ ହେଲା। ଯଦି ଆମେ ଛୋଟ କରିଦବା, ଯୋଉ ମାନେ 28 ସାଇଜ ଭାବିକି 5 ନେଇଯିବା, ସେ ଛୋଟ ହେଇଯିବ, ହାତ ଗଳିବନି। ତେଣୁ ଇଏ ଯୋଉ କାନ୍ଧ ବଡ଼ ପାଇଁ ଆମକୁ ଏଠି ଆଉ ମିଳୁନାହିଁ ଅଧିକ ଆରମଲ, ଯୋଉ ରାଉଣ୍ଡଟା ମିଳୁନାହିଁ। ଯଦି ଆମର 5.5 ଭିତରେ ହେଇଥାନ୍ତା, ଏଇ ସିଧାରୁ ଏମିତି ଯାଇଥାନ୍ତା, ତାହେଲେ ଏଟା ବଡ଼ ହେଇଯାଇଥାନ୍ତା। ତେଣୁ ଇଏ ବଢିବା ଯୋଗୁଁ ଏଠି ଆଉ ହଉନାହିଁ, ଆମକୁ ରାଉଣ୍ଡରେ କମ୍ ପଡୁଛି, ତେଣୁ ୟାକୁ ଆମକୁ ବଡ଼ ନେବାକୁ ପଡୁଛି। ଦେଖ କେମିତି କ'ଣ ପ୍ରୋବ୍ଲେମ୍ସ ଏଠି କରାହଉଛି, ମାନେ ହଉଛି ତମକୁ ଅସୁବିଧା କଟିଂ କଲାବେଳେ। ଏଠି ବେକ ବଢି ଯାଉଛି ବୋଲି କାନ୍ଧ ବଡ଼ ନିଆ ହଉଛି, କାନ୍ଧ ବଡ଼ ହେଇଛି ବୋଲି କାଖ ରାଉଣ୍ଡ ବି ବଡ଼ ନେବାକୁ ପଡୁଛି, କାଖ ରାଉଣ୍ଡ ଛୋଟ ନେଲେ ହବନି। ତ ଏସବୁ ଜିନିଷକୁ ଲେଖି ରଖିଥିଲେ ଆପଣଙ୍କର ବହୁତ କାମରେ ଆସିବ। ତ ମନେ ରଖିବାକୁ ପଡ଼ିବ, କାନ୍ଧ ଯଦି ଆମର 28 29 ସାଇଜରେ 6 ଇଞ୍ଚ ନିଆ ହେଇଥାଏ, ତାହେଲେ କାଖର ଡାଉନଟା ଆମର ସେମିତି 6 ଇଞ୍ଚ ନେବାକୁ ପଡ଼ିବ। ତାପରେ ରହିଲା ଆମର କ'ଣ? ବେକର ଚଉଡ଼ା। ଚଉଡ଼ା କାହାକୁ ବୁଝାଏ?
ଏଇଟାକୁ ଆମର ବେକର ଚଉଡ଼ା ବୋଲି ବୁଝାଏ, ବୁଝିପାରିଲେ? ଏଇଟା ଆମର ବେକର ଚଉଡ଼ା ରହିଛି ଏଉଠୁ ଏତିକ ବେକର ଚଉଡ଼ା ହେଲା 4 ଇଞ୍ଚ। ଟୋଟାଲ ଇଏ ହେଲା 6 ଇଞ୍ଚ, ଏଠି ହେଉଛି 4 ଇଞ୍ଚ। ଆମର ଏଇଟା ହେଲା 4 ଇଞ୍ଚ ପ୍ଲସ୍ ଏଠି ଏଇ ଯୋଉ ତଳକୁ କେତେ ନିଆହେଇଛି ବେକର ଲମ୍ବା, ଏଇ ଯୋଉ ଲମ୍ବାଟା କେତେ ନିଆହେଇଛି, ଇଏ ବି 4। ତ ଇଏ 4, ଇଏ 4 ନିଆହେଉଛି। ଦେଖ ପ୍ରିନ୍ସେସ୍ କଟ୍, ଇଏ ହେଉଛି ବୋଟ୍ ନେକ୍। ବୋଟ୍ ନେକ୍ ମାନେ ଏଉଠୁ ଏମିତି ଯିବ ସେଠିକି ଡଙ୍ଗା ଭଳିଆ କଟିଂ ହବ। ଏଠି ରାଉଣ୍ଡ ସେପ୍ ହବନି, ଏଠି ଡଙ୍ଗା ଭଳିଆ କଟିଂ ହବ, ଏମିତି ହେଇକିନି ଏମିତି ଯିବ କାନ୍ଧଟା ହେଲା। ଏଠି ଆମର କମ ବଞ୍ଚିବ। ତେଣୁ ଯଦି ବଡ଼ ନେଇକିନି ଆମେ ଏଟାକୁ ଛୋଟ କରିଦେବା, କାନ୍ଧଟା ଏତେ ବଡ଼ ହେଇଯିବ, ଆଉ ବୋଟ୍ ନେକ୍ ହବନି, ବେକ ଗଳିବନି, କାରଣ ଏଠି ବି କମ ହେଉଛି ନା, ବେକର ଡାଉନ୍ ଦିଆହେଉନି ବେଶୀ। ତ ସେଇଥିଲାଗି ବେକର ଚଉଡ଼ା ବଢ଼ା ହେଉଛି, ପ୍ଲସ୍ ୟାକୁ ବି ଗହିରିଆ କରାଯାଉଛି, ମାନେ ଅଳ୍ପ ଗହିର କରାଯାଉଛି। ୟାକୁ ଚଉଡ଼ା ବଢ଼ିଲେ ସିନା ତା ମୁଣ୍ଡରେ ଗଳିବ। ତ ସେଇ ଅନୁସାରେ ବୁଝିବାକୁ ପଡ଼ିବ। ଆମର 28 29 ସାଇଜରେ ମାନେ ରହିଲା କାନ୍ଧ ରହିଲା 6 ଇଞ୍ଚ, କାଖର ଡାଉନ୍ ରହିଲା 6 ଇଞ୍ଚ ଗୋଟେ ଏତିକ, ପ୍ଲସ୍ ବେକର ଚଉଡ଼ା ରହିଲା 4 ଇଞ୍ଚ, ପ୍ଲସ୍ ବେକର ଯୋଉ ତଳକୁ ଆମର ଡାଉନଟା ରହିଲା 4 ଇଞ୍ଚ ହେଲା। ତାପରେ ଆମର ସେମିତି 30 ସାଇଜରେ, 30 31 ସାଇଜରେ କାନ୍ଧ ନିଆହେଉଛି କେତେ, ଆଉ ଟିକେ ବଡ଼ ନିଆହେଉଛି ହେଲା। ଯେମିତି ସାଇଜ ବଢ଼ିଲା ସେପରି କାନ୍ଧ ବି ସେମିତି ବଢ଼ିବ 6.3 ଇଞ୍ଚ, ଏଠି ଆଉ ଏକ୍ସଟ୍ରା 3 ପଏଣ୍ଟ ବଢ଼ା ହେଇଯାଉଛି। ତାପରେ ସେମିତି କାଖ କତିରେ ବି ବଢ଼ା ହେବ, ଯେତେ ଆଡ଼କୁ ବଢ଼ିବ ସାଡ଼କୁ ସେତେ ବଢ଼ିବ, ସାଇଜ ବଢ଼ିବ ମାନେ ଇଏ ବଢ଼ିବ। ତ କାଖ ଡାଉନ୍ ସେମିତି 6.3 ନିଆଗଲା। ଇଏ ବେକ କିନ୍ତୁ ବେଶୀ ବଢ଼େଇ ପାରିବାନି, ସାଇଜ ଅନୁସାରେ ଆମେ ଦେଖିବା, ବହୁତ ବଡ଼ ସାଇଜ ଆସିଲେ ଯେତେବେଳେ ତାପରେ ବଢ଼ିବା। ଦେଖ ଏଠି 28, 29, 30, 32 ଆରି ଭିତରେ ରହୁଛି ଆମର 4 ଇଞ୍ଚ ଲେଖା ବେକର ଚଉଡ଼ା ପ୍ଲସ୍ ଲମ୍ବା। ଇଏ ଗୋଟେ ଲେବୁଲ ରହୁଛି ନା, 32 ନା 28, 30, 32 ଇଏ ହେଉଛି ଗୋଟିଏ ଲେବୁଲ ଆସିଯାଉଛି ପାଖାପାଖି। ତ ଆମର ଏସବୁ ପାଇଁ 4 ଇଞ୍ଚର ନେବାକୁ ପଡ଼ିବ ଚଉଡ଼ା ଏବଂ ଲମ୍ବା। ଏଇଟାର ଇଏ ଚଉଡ଼ା ଯେତିକି ଲମ୍ବା ସେତିକି ନେବାକୁ ପଡ଼ିବ। ତ ଆମର ସେମିତି 32 ପର୍ଯ୍ୟନ୍ତ ଗଲା 4 ଇଞ୍ଚ। ଏ 6, ଏଇ ଯୋଉ କାଖ ଡାଉନଟା ଦେଖ, କାନ୍ଧ ଏଠି 5.5 ଗଲା, 32 କତିରୁ କାନ୍ଧ ବଢ଼ା ହେଇଗଲା, କିନ୍ତୁ ଯୋଉ ବେକ ରାଉଣ୍ଡଟା ଆମର ସମାନ ରଖାଗଲା। କାନ୍ଧ ବଢ଼ା ହେଲା କେତେ, 32ରେ, 32 33ରେ 6.5 ଇଞ୍ଚ, ଆଉ ଗୋଟେ କାଖର ଡାଉନ୍ ମଧ୍ୟ ଇଏ 6.5 ଇଞ୍ଚ ନିଆଯାଉଛି। ତାପରେ ବେକର ଚଉଡ଼ା ଆମର ରଖାଗଲା ଏଠି 4 ଇଞ୍ଚ। ଏଇ ଯୋଉ ତଳକୁ ଆମର ଲମ୍ବାଟା ହେଇଛି ଟିକେ ବଢ଼ା ହେଇଛି 4.3 ଇଞ୍ଚ ହେଲା। ଏଠି ଦେଖ ସାଇଜ ଅନୁସାରେ ବଢ଼ା ହେଉଛି। ଆକୁ ଆପଣମାନେ ଖାତାରେ ଲେଖିଥିଲେ ଯେତେବେଳେ କଟିଂ କରିବେ ଦେଖି ଦେଇକିନି ମନେ ରଖିବେ, ବରଂ ଘୋଷି ଦେଲେ ବି ଆହୁରି ବେଷ୍ଟ ହବ। ଘୋଷି ପାରିବା ଦରକାର, ସବୁ ପାଠ ତ ଘୋଷି ହେବନି, ଏତେ ପାଠ ଅଛି ଏଥିରେ ଘୋଷି ହେବନି, ତେଣୁ ଆପଣଙ୍କୁ ଖାତାରେ ଲେଖିକି ରଖିବାକୁ ପଡ଼ିବ ସବୁ। ସେ ଯିଏ ବି ହଉ ସବୁ ଯାକ ମନେ ରଖିପାରିବା ବହୁତ କଷ୍ଟ, ତେଣୁ ସମସ୍ତେ ଖାତାରେ ଲେଖି ରଖ। ମୋର କହିବା ମତଲବ ଆପଣମାନଙ୍କର କାମରେ ଆସିବ, ମନେ ରଖିନେ ଭୁଲିଯିବେ, ଖାତାରେ ଲେଖି ରଖନ୍ତୁ। ତ ସମସ୍ତେ ଖାତାରେ ଲେଖି ରଖନ୍ତୁ। ତ ସମସ୍ତେ ଖାତା ଲେଖିବା ଦରକାର। ତାପରେ ମୁଁ ସବୁ ସାଇଜ କହିଦେଉଛି, ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ, ଅଳ୍ପ ସମୟ ଭିତରେ ସାରିବାକୁ ପଡ଼ିବ। ତ 34 ସାଇଜରେ ସେମିତି କାନ୍ଧ ନେବା 7 ଇଞ୍ଚ, କାଖର ଡାଉନ୍ ନେବା 6.8 ଇଞ୍ଚ, ବେକର ଚଉଡ଼ା ନେବା 4.3, ଏଠି ମଧ୍ୟ ବେକର ଚଉଡ଼ା ନେବା 4.3, ଏଠି ବଢ଼ି ବଢ଼ିକା ଯାଉଛି। ତ 36 ଆଉ 37ରେ ସେମିତି 7 ଇଞ୍ଚ ନେବା କାନ୍ଧ, 7 ଇଞ୍ଚ ନେବା କାଖର ଡାଉନ୍, 4.3 ଇଞ୍ଚ ନେବା ବେକର ଚଉଡ଼ା, ପ୍ଲସ୍ ବେକର ଯେଉଁ ଲମ୍ବା 4.5 ଇଞ୍ଚ। ଦେଖୁଛ ଏଠି ସବୁ ବଢ଼ୁଛି, ଆକୁ ଲେଖିଦେବ। ତାପରେ 38ରେ ସେମିତି 38 ବା 39 ସାଇଜରେ 7.3 ଇଞ୍ଚ ରହିବ କାନ୍ଧ, ଏଇଟା ବଢ଼ିବ, ସାଇଜ ବଢ଼ୁଛି ତ କାନ୍ଧ ବଢ଼ୁଛି ହେଲା। ତାପରେ ପୁଣି କାଖର ଡାଉନ୍ ମଧ୍ୟ ସେମିତି ବଢ଼ିଲା 7.3, ବେକର ଚଉଡ଼ା 4.5 ଏଠି ବଢ଼ିଛି, ବେକର ଚଉଡ଼ା ବି ବଢ଼ିଛି, କାରଣ ଆଡ଼କୁ ଆଡ଼ୁ କାନ୍ଧ ବଢ଼ିଗଲାଣି ତ ବେକକୁ ବଢ଼ିବାକୁ ପଡ଼ିବ, ନହେଲେ ଏ ପଟି ବି ବଡ଼ ହେଇଯିବ ହେଲା। 4.5 ଏଠି ମଧ୍ୟ 4.5 ହେଲା। 40 41 ସାଇଜରେ 7.5 କାନ୍ଧ ପ୍ଲସ୍ କାଖର ଡାଉନ୍ ହେଲା 7.5, ବେକର ଚଉଡ଼ା ହେଲା 4.8, ବେକର ଲମ୍ବା ହେଲା 4.5। 42 43 ସାଇଜ 7.8 ରହିଲା କାନ୍ଧ, ଆଉ କାଖର ଡାଉନ୍ ହେଲା 7.8, ବେକର ଚଉଡ଼ା ହେଲା 4.8, ବେକର ଡାଉନ୍ ହେଲା ଆମର 4.5। 44 45 କାନ୍ଧ ହେଲା 8 ଇଞ୍ଚ। ଦେଖ 44 45ରେ କାନ୍ଧ ଆସିକି ବଡ଼ ହେଇଗଲାଣି କେତେ, 8 ଇଞ୍ଚ ପର୍ଯ୍ୟନ୍ତ ଆସିଯାଉଛି, ବୁଝିଲା? କାନ୍ଧ ଏଠି 8 ଇଞ୍ଚ ପର୍ଯ୍ୟନ୍ତ ହେଇଗଲାଣି ଆସିକି। ଦେଖ କାରଣ ସାଇଜ ବଢ଼ିଲା ତ କାନ୍ଧ ବଢ଼େଇବାକୁ ପଡ଼ିବ, ସେତିକି କାନ୍ଧ ରହିଲେ ହବନି। ତ ଏଇ ସବୁ ମେନ୍ ମେନ୍ ଜିନିଷକୁ ଖିଆଲ ରଖିବାକୁ ପଡ଼ିବ। 44 45ରେ 8 ଇଞ୍ଚ କାନ୍ଧ ରହିବ, କାଖର ଡାଉନ୍ ରହିବ 8 ଇଞ୍ଚ ଏବଂ ବେକର ଚଉଡ଼ା ରହିବ 5 ଇଞ୍ଚ, ବେକର ଲମ୍ବା ରହିବ 4.7 ଇଞ୍ଚ। 46 47ରେ 8 ଇଞ୍ଚ ରହିବ କାନ୍ଧ, କାଖର ଡାଉନ୍ ରହିବ ଏଇଟା 8 ଇଞ୍ଚ, ଆଉ ବେକର ଚଉଡ଼ା ରହିବ 5 ଇଞ୍ଚ ଏବଂ ବେକର ଲମ୍ବା ରହିବ 4.7 ଇଞ୍ଚ। ଆଉ ସେମିତି 48, 40 ନା 50, 48, 49, 50, ଏସବୁ ତିନିଟାଙ୍କ ଗୋଟେ ମାର୍ଜିନରେ ରହିବ। କାନ୍ଧ ରହିବ କେତେ? 8.5 ଇଞ୍ଚ। ଆଉ କାଖର ଡାଉନ୍ ରହିବ 8 ଇଞ୍ଚ। ବେକର ଚଉଡ଼ା ରହିବ 5.5 ଇଞ୍ଚ। ବେକର ଲମ୍ବା ରହିବ 4.7 ଇଞ୍ଚ। ବେକର ଲମ୍ବା ଦେଖ, ବେକର ଚଉଡ଼ା ଏଠି ବଢ଼ିଲାଣି, 5 ଇଞ୍ଚ ପର୍ଯ୍ୟନ୍ତ ଆସିଲାଣି। 48, 40 ସାଇଜ୍ରେ 5 ଇଞ୍ଚ, 5 ଇଞ୍ଚ ଅଧେ ହେଲା, 5.5 ଇଞ୍ଚ। ଆଉ ଏ ଡାଉନଟା ରହିଲାଣି 4.7 ଇଞ୍ଚ। ବଡ଼ ବଡ଼ ହେବ, ଯେତେ ବଡ଼ ସାଇଜ୍ ହେବ ସେତେ ବଡ଼ ହେବ। ବୁଝିପାରିଲେ ତ? ଯଦି ବୁଝିପାରିଲେ ତ, ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ପିଲାମାନେ, ଯଦି ତମେ ନ ବୁଝିପାରୁଛ ମୋତେ କୁହ, ମୁଁ ତମକୁ ପୁଣି ଥରେ ବୁଝେଇଦେବି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ଆଉ ଯଦି କୌଣସି ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ଦରକାର ଅଛି, କେଉଁ ଚାର୍ଟ ଆମର ଡବଲ କଟୋରି ପାଇଁ ଦରକାର ବି ଯେକୌଣସି ଯାହା ଆପଣଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରିକି ଦେଖେଇବି। ତ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।